ଭାବମୂର୍ତ୍ତି ସଜାଡ଼ିବାକୁ ସରକାରଙ୍କ ଭରସା କ୍ରାଇମବ୍ରାଞ୍ଚ। ୪ ହାଇପ୍ରୋଫାଇଲ୍ ମାମଲାର ତଦନ୍ତ ଦାୟିତ୍ୱ। ରହସ୍ୟ ଉପରୁ ପରଦା ହଟାଇବା ବଡ଼ ଆହ୍ୱାନ। ସୌମ୍ୟ ଭିଡ଼ ହତ୍ୟା, ସିଏମ୍ଓରୁ ଫାଇଲ୍ ଚୋରି, ପାଠ୍ୟପୁସ୍ତକ ତ୍ରୁଟି, ମେଡିକାଲ ପ୍ରଶ୍ନପତ୍ର ଲିକ୍, ଏହିସବୁ ମାମଲା ରାଜ୍ୟ ସରକାରଙ୍କ ଛବିକୁ ମଳିନ କରିଛି। ଅନେକ ଘଣ୍ଟା ଚକଟା ପରେ ବି ଦୋଷୀଙ୍କ ପାଖରେ ପହଞ୍ଚି ପାରିନଥିଲା ତଦନ୍ତକାରୀ ସଂସ୍ଥା। ଅନେକ ସମୟ ଲାଗିଥିଲେ ବି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିପାରିନଥିଲା ପୁଲିସ, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ଶେଷରେ ସରକାର ନିରପେକ୍ଷ ତଦନ୍ତ ପାଇଁ ମାମଲାଗୁଡ଼ିକୁ କ୍ରାଇମବ୍ରାଞ୍ଚ ହାତକୁ ଟେକି ଦେଇଥିଲେ। ସୌମ୍ୟ ଭିଡ଼ ହତ୍ୟା ମାମଲା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା। 20ରୁ ଅଧିକ ଗିରଫ ହେଲେ, ବଡ଼ବାବୁ ମଧ୍ୟ ଚାକିରିରୁ ନିଲମ୍ବିତ ହେଲେ। ମାତ୍ର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିଲାନି। ପାଠ୍ୟପୁସ୍ତକ ତ୍ରୁଟି, ରାଜ୍ୟଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ତ୍ରୁଟି ନେଇ ହଇଚଇ ସୃଷ୍ଟି ହେଲା। ଆଉ ଷଡ଼ଯନ୍ତ୍ର ଗନ୍ଧ ବାରି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମାଷ୍ଟରମାଇଣ୍ଡ ମନୋଜ ପାଢ଼ୀଙ୍କୁ ଗିରଫ କରି ଚୁପ୍ ବସିଛି କ୍ରାଇମବ୍ରାଞ୍ଚ। ସିଏମ୍ଓରୁ ଫାଇଲ୍ ହଜିବା, ତଦନ୍ତ ଫାଇଲ୍ ସିଏମ୍ଓରୁ କିଏ ଗାୟବ କଲା, ଯାହାକୁ ନେଇ ଗତ ଜୁନ୍ 10 ତାରିଖରେ ଏଫଆଇଆର୍ କରିଥିଲା ଗୃହ ବିଭାଗ। ଦେଢ଼ ମାସ ବିତି ଯାଇଥିଲେ ବି ପୁଲିସ କାହାକୁ ଧରିପାରିନି। କେବଳ ବଡ଼ବଡ଼ିଆ ବାବୁଙ୍କୁ ସମନ କରି ଅଟକି ଯାଇଛି। ଆଉ ଗୋଟିଏ ସପ୍ତାହ ପୂର୍ବରୁ ଏ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଏହି ମାମଲାରେ ସୁରେଶ ପୂଜାରୀ କହିଛନ୍ତି, ଫାଇଲକୁ ପୁଣି ଥରେ ବାହାର କରିବା ପାଇଁ ଉଦ୍ୟମ ଚାଲିଛି। ଫାଇଲ୍ ନ ମିଳିଲେ ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ବିରୋଧୀ କହିଛନ୍ତି, ଫାଇଲ୍ ନାଁରେ ପ୍ରହସନ କରୁଛନ୍ତି ସରକାର।
ଇଏ ତଦନ୍ତର ଯୁଡ଼େ ଫଳାଫଳ ହେଇପାରେ, ରିପୋର୍ଟଟା ମିଳିପାରେ କିମ୍ବା ରିପୋର୍ଟଟା ନଷ୍ଟ ହେଇଥିବ। ମିଳିଗଲେ ସାର୍ବଜନୀନ କରାଯାଇପାରିବ, ମିଳିବ ନାହିଁ ତାହେଲେ ଯେଉଁମାନେ ତାକୁ ହଜେଇଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ସତରେ ତଦନ୍ତ କରୁଛନ୍ତି ତ? ଲୋକେ ବର୍ତ୍ତମାନ ପ୍ରଶ୍ନ କଲେଣି, ସରକାରଙ୍କ ତଦନ୍ତରେ ଆନ୍ତରିକତା ଅଛି ନା ସରକାର ଖାଲି ଏଇଟା ସ୍ଲୋଗାନବାଜି କରୁଛନ୍ତି, ରାଜନୀତି କରୁଛନ୍ତି? ମୋତେ ବେଳେବେଳେ ଲାଗୁଛି ବହୁତ କ୍ଷେତ୍ରରେ ନାଟକବାଜି କରୁଛନ୍ତି। ତ ଏ ଯେ ଫାଇଲ୍ ହଜିବାଟା ଏକ ନାଟକବାଜି ନୁହେଁ ତ?
ସେପଟେ ଏମକେସିଜି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ମାମଲାକୁ ନିଜ ଆଡ଼କୁ ନେଇଛି। ଏହା ମାଲ ପ୍ରାକ୍ଟିସ୍ ଥିଲା ନା ପେପର ଲିକ୍ ଥିଲା, ଘଟଣା ପଛରେ କିଏ ଥିଲେ କାର୍ପଟଦାର, ତାର ରହସ୍ୟ ଭେଦ କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ମାନସଙ୍କ ସହ ବିବର୍ତ୍ତନ ପଣ୍ଡା, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।